ହେଉଛି ସେଇ ଟଙ୍କାର ପାହାଡ଼ ଯାହାକି ବାବୁଙ୍କ ଘରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜବତ କରାଗଲାଣି। ଯାହା ସୂଚନା ସାମ୍ନାକୁ ଆସୁଛି, 47 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରାଯାଇ ସାରିଲାଣି। ଝାଳ ବୁହା ଜେରା କରାଯାଉଛି ଯେ ଏତେ ଟଙ୍କା ପ୍ରକୃତରେ ସେ କୋଉଠୁ ଆଣିଲେ। ବ୍ୟବସାୟୀଙ୍କ ସହିତ ତାଙ୍କୁ ମୁହାଁମୁହିଁ ଫେସ୍ ଟୁ ଫେସ୍ ଜେରା ମଧ୍ୟ କରାଯାଇପାରେ, କାରଣ ଇଏ କିସ୍ତି ହିସାବରେ ଲାଞ୍ଚ ନେଉଥିଲେ। ଆଜି 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ନଗଦ ଏତେ ଟଙ୍କା ଯେହେତୁ ତାଙ୍କ ଘରୁ ଜବତ ହେଲାଣି, ଇଏ ଟଙ୍କା ପ୍ରକୃତରେ ସେ କୋଉଠୁ ଆଣିଛନ୍ତି? ଲାଞ୍ଚ ଆକାରରେ ଏ ଟଙ୍କା ନେଇଛନ୍ତି କି ଆଉ କାହାଠୁ କାହାଠୁ ଏ ଲାଞ୍ଚ ନେଇଛନ୍ତି? ଏ ସବୁ କିଛିକୁ ନେଇକି ବର୍ତ୍ତମାନ ସମୟରେ ଖୋଲତାଡ଼ କରାଯାଇପାରେ ଏବଂ କ'ଣ ସମ୍ପତ୍ତି ସବୁ ଆଙ୍କରେ ରହିଛି, ସବୁ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରିବ ଭିଜିଲାନ୍ସ ଟିମ୍ ଯେ କ'ଣ ଆଙ୍କର ସମ୍ପତ୍ତି ରହିଛି, ପ୍ରପର୍ଟି କୋଉଠି କୋଉଠି ରଖିଛନ୍ତି ଆଇଏଏସ୍ ବାବୁ ଜଣକ। ତାଙ୍କ ପରିବାର ସମ୍ପର୍କୀୟଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ, ଯେହେତୁ ପୁଳା ପୁଳା ଟଙ୍କା ବର୍ତ୍ତମାନ ସମୟରେ ତାଙ୍କ ଘରୁ ଜବତ କରାଗଲାଣି ଏବଂ 20 ଲକ୍ଷ ଟଙ୍କା ଯେତେବେଳେ ଏକାବେଳେ ଲାଞ୍ଚ ମାଗିଛନ୍ତି ଆଉ ଆଜି 10 ଲକ୍ଷ ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ସେହି ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛି ଭିଜିଲାନ୍ସ ଟିମ୍। 2021 ବ୍ୟାଚ୍ର ଆଇଏଏସ୍ ବାବୁ ଧର୍ମଗଡ଼ ସ୍ଥିତ ତାଙ୍କ ସରକାରୀ ବାସଭବନରେ ଆଜି ଏ ଲାଞ୍ଚ ଟଙ୍କା ନେଉଥିଲେ ବ୍ୟବସାୟୀଙ୍କ ଠାରୁ ଏବଂ ଯାହା ଅଭିଯୋଗ ରହିଛି, ସ୍ଥାନୀୟ ଜଣେ ବ୍ୟବସାୟୀଙ୍କ ଠାରୁ ତାଙ୍କ ବ୍ୟବସାୟୀଙ୍କ କ୍ଷତି ପହଞ୍ଚାଇବାର ଧମକ ଦେଉଥିଲେ ଆଉ ତାଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପୁଳା ପୁଳା ଟଙ୍କା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜବତ କରାଗଲାଣି। ଭିଜିଲାନ୍ସର ଟିମ୍ ରେଡ୍ ଜାରି ରଖିଛନ୍ତି। ପଚରା ଉଚରା ତାଙ୍କୁ ମଧ୍ୟ କରାଯାଇଛି। ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି କି ନାହିଁ ଯେ ପ୍ରକୃତରେ ଟଙ୍କା ସେ କୋଉଠୁ ଆଣିଲେ, ଏତେ ଟଙ୍କା କୋଉଠୁ ଆଣିଲେ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି ଏବଂ ସେଠି ଲାଞ୍ଚ କାହିଁକି ନେଉଥିଲେ ଏବଂ ଏଇସବୁ ଟଙ୍କା ଯାହା ବର୍ତ୍ତମାନ ସମୟରେ ତାଙ୍କ ଘରୁ ଜବତ ହୋଇଛି, ଏ ଟଙ୍କା ପ୍ରକୃତରେ କାହାର, ତାଙ୍କ ଟଙ୍କା ନା ଆଉ କାହାଠୁ ଲାଞ୍ଚ ଆକାରରେ ନେଇଛନ୍ତି? ଏ ସବୁ କିଛିକୁ ନେଇକି ଖୋଲତାଡ଼ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରଖିଛି ଭିଜିଲାନ୍ସ ଟିମ୍। ରେଡ୍ ଯେତିକି ଆଗକୁ ଆଗକୁ ଯିବ, ଆହୁରି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏ ବିଗତ କିଛି ମାସ ଭିତରେ ଭିଜିଲାନ୍ସର ଟିମ୍ ଯେମିତି ଆକ୍ଟିଭ ମୋଡକୁ ଆସିଛି, ଭିଜିଲାନ୍ସ ଇଏ ଦୁର୍ନୀତିଖୋର ବାବୁ ଯେଉଁମାନେ ଲାଞ୍ଚୁଆ ବାବୁ ରହିଛନ୍ତି, ସେମାନଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ ହୋଇଗଲାଣି। କାରଣ ଏ ବିଗତ କିଛି ମାସ ଭିତରେ ଆପଣ ପାଖାପାଖି କୁହାଯାଉଛି 179 ସରକାରୀ ଅଧିକାରୀ ଗିରଫ ହେଲେଣି, ଯେଉଁଥିରେ କିଛି କ୍ଲାସ୍ 1 ଅଫିସର ରହିଛନ୍ତି, ମୁଖ୍ୟ ଯନ୍ତ୍ରୀ ରହିଛନ୍ତି, ଯୁଗ୍ମ ଅବକାରୀ କମିଶନର ରହିଛନ୍ତି, ଜେଲ୍ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତହସିଲଦାର ରହିଛନ୍ତି, ବିଡିଓଙ୍କ ସମେତ ଏବେ ଉପଜିଲ୍ଲାପାଳ ମଧ୍ୟ ଏ ଭିଜିଲାନ୍ସର ରାଡାରକୁ ଆସିଲେଣି। ଏବଂ ବର୍ତ୍ତମାନ ସମୟରେ ଯିଏ ଗିରଫ, ଯିଏ ଜାଲରେ ପଡ଼ିଛନ୍ତି ଭିଜିଲାନ୍ସ ବାବୁଙ୍କର, ଭିଜିଲାନ୍ସର, ସେ ହେଉଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚକମା। 10 ଲକ୍ଷ ଟଙ୍କା ଏଇ ବାବୁ ଜଣକ ଲାଞ୍ଚ ନେଉଥିଲେ। 2021 ବ୍ୟାଚ୍ର ଇଏ ହେଉଛନ୍ତି ଆଇଏଏସ୍ ବାବୁ। ତାଙ୍କ ଘର ହେଉଛି ତ୍ରିପୁରାର କାଞ୍ଚନପୁର। ଘରର ସେ ବଡ଼ ପୁଅ। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ, ମା ହେଉଛନ୍ତି ଜଣେ ଗୃହିଣୀ। 2020ରେ ସେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ ଆଉ 2021ରେ ଭଲ ର୍ୟାଙ୍କ ରଖିଥିଲେ। 482ର ର୍ୟାଙ୍କ ସେ ରଖି ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଧର୍ମଗଡ଼ରୁ ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ ଆମ ସହିତ ଯୋଡ଼ି ହେଉଛନ୍ତି। ବିରଞ୍ଚି, ରେଡ୍କୁ ନେଇ ଟିକେ ଅଧିକ ଅପଡେଟ୍ କୁହନ୍ତୁ। ଆମେ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ 47 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ କରାଗଲାଣି। ଯେ ପ୍ରକୃତରେ ଟଙ୍କା କୋଉଠୁ ଆଣିଥିଲେ, ଆଉ କାହାଠୁ କାହାଠୁ ଲାଞ୍ଚ ନେଇଛନ୍ତି, କ'ଣ ସବୁ ଅଧିକ ଅପଡେଟ୍ ସାମ୍ନାକୁ ଆସିପାରୁଛି ବିରଞ୍ଚି?
ଦେଖନ୍ତୁ, କୁହାଯାଉଛି ଜଣେ ପଥର ବ୍ୟବସାୟୀଙ୍କ ଠାରୁ ସେ ଲାଞ୍ଚ କାରବାର କରିବା ପାଇଁ ଆଗରୁ ପ୍ରପୋଜାଲ ତାଙ୍କର ଥିଲା ଏବଂ ଏଇ ଡିଲ୍ଟା ଭୁବନେଶ୍ୱର ହେଇଥିଲା ଏବଂ ସେ ଅଧା ପଇସା ଭୁବନେଶ୍ୱର ଦେଇଥିଲେ ଏବଂ ଅଧା ପଇସା ଧର୍ମଗଡ଼ ଦେବା ପାଇଁ ତାଙ୍କୁ ଡକାଇଥିଲା। ଯେତେବେଳେ ସେ ତାଙ୍କ ଅଫିସକୁ ଗଲେ, ମୂଲଚାଲ ଚାଲିଥିଲା। ସେ ସମୟରେ ଭୁବନେଶ୍ୱର ହିଁ ଭିଜିଲାନ୍ସ ଦଳ ତାଙ୍କୁ ଫଲୋ କରି ଆସୁଥିଲେ ଏବଂ ଆଜି ତାଙ୍କ ବାସଗୃହରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାକୁ ଧରିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ କେମିତି ଚାଲିଛି? କେତୋଟି ଟିମ୍ କୋଉ କୋଉ ଜାଗାରେ ରେଡ୍ କରାଯାଉଛି ବିରଞ୍ଚି?
ଦେଖନ୍ତୁ, ଆମର କଟକ ଭିଜିଲାନ୍ସ, ଜୟପୁର ଭିଜିଲାନ୍ସ ଏବଂ କଳାହାଣ୍ଡି ଭିଜିଲାନ୍ସ ତିନିଟି ଦଳ ମିଶିକି ରେଡ୍ କରିଛନ୍ତି ଏବଂ ସେ ବର୍ତ୍ତମାନ ଉପଜିଲ୍ଲାପାଳ ଧୀମାନ ଚକମାକୁ ସେମାନେ ଧରିକି ଭବାନୀପାଟଣା ନେଇଗଲେଣି।
ବିରଞ୍ଚି, ପୂର୍ବରୁ ଆଙ୍କ ନାଁରେ କିଛି ଅଭିଯୋଗ ସେମିତି ସାମ୍ନାକୁ ଆସିଥିଲା ଦୁର୍ନୀତି ନେଇ, ଲାଞ୍ଚ ନେଉଥିବା ନେଇ?
ଅଭିଯୋଗ ଆଗରୁ ଆସୁଥିଲା, କିନ୍ତୁ କୌଣସି ସତ୍ୟାସତ୍ୟ ନଥିଲା। ଖାଲି ଲୋକେ ଖାଲି କହୁଥିଲେ କୌଣସି ବାଲି ମାଫିଆ କି ପଥର ମାଫିଆ ହଉ କିମ୍ବା କୌଣସି ଜମିର ପରମିଶନ ପାଇଁ ସେ ଲାଞ୍ଚ ନେଉଥିଲେ ବୋଲି ଲୋକ କହୁଥିଲେ, ମାତ୍ର କୌଣସି ସତ୍ୟାସତ୍ୟ ବାହାରକୁ ଆସୁନଥିଲା।
ତାଙ୍କ ସମ୍ପତ୍ତି କୋଉଠି କୋଉଠି ପ୍ରପର୍ଟି ରଖିଛନ୍ତି, ସେ ବାବଦରେ କିଛି ଅପଡେଟ୍ ଜଣାପଡ଼ିଲାଣି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ନାହିଁ। ଭିଜିଲାନ୍ସ ସେମାନଙ୍କୁ ଧରିକି ତରତର ହେଇছে, ଭିଜିଲାନ୍ସ ସେମାନଙ୍କୁ ତାଙ୍କୁ ଧରିକି ଭବାନୀପାଟଣା ନେଇଛନ୍ତି। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ତଥ୍ୟ ପାଖକୁ ପର୍ଦ୍ଦାଫାଶ ହେବ।
ଯୋଉ ବ୍ୟବସାୟୀ ଜଣକ ରହୁଥିଲେ, ଯାହାଠୁ ଏ ବାବୁ ଜଣଙ୍କ ଲାଞ୍ଚ ନେଉଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିବ। ଏ ଫେସ୍ ଟୁ ଫେସ୍ ଜେରା କରାଯାଉଛି କି? ଦୁଇ ଜଣଙ୍କୁ ଉଭୟ ସାମ୍ନାସାମ୍ନି ଜେରା କରାଯାଉଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ ଘରେ ରେଡ୍ ହେଲା ପରେ ଉଭୟ ଲୋକଙ୍କୁ ଫେସ୍ ଟୁ ଫେସ୍ କିଛି କୁହାଯାଇନି। ବୋଧେ ଯାହା ସୂଚନା ମିଳିଛି, ଭବାନୀପାଟଣା ମୁଖ୍ୟାଳୟ ଠାରେ ସେ ଅଭିଯୁକ୍ତ ଏବଂ ଅଭିଯୋଗକାରୀଙ୍କୁ ଜେରା କରାଯିବ ବୋଲି ସୂଚନା ମିଳୁଛି।
ଓକେ, କଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଗଲାଣି ବିରଞ୍ଚି?
ଖାଲି ଟଙ୍କା ଜବତ କରାଯାଇଛି, ଆଉ କିଛି ଜବତ କରାଯାଇନି।
କିଛି ଜରୁରୀ କାଗଜପତ୍ର?
କିଛି ନାହିଁ। ତାଙ୍କ ଅଫିସ ଡୋରେ କି ଅଫିସରୁ କି ତାଙ୍କ ଘରୁ କି କୌଣସି ଜରୁରୀ ପତ୍ର ଜବତ ହେଇନି, ଖାଲି ଟଙ୍କା ଜବତ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସୂଚନା ପାଇଁ। ରେଡ୍ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବ ଆପଣଙ୍କ ସହିତ। ଯେଉଁଭଳି ସୂଚନା ଦେଉଥିଲେ, ରେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। 47 ଲକ୍ଷର ନଗଦ ଟଙ୍କା ଜବତ କରାଗଲାଣି। କିଛି ଜରୁରୀ ଦସ୍ତାବିଜ ମଧ୍ୟ ଲାଗିଥାଇପାରେ ଭିଜିଲାନ୍ସ ହାତରେ ଏବଂ ରେଡ୍ ଯେତିକି ଆଗକୁ ଯିବ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ଏବଂ ଏ ବାବୁଙ୍କର ଦୁର୍ନୀତିର ପେଡ଼ି ଖୋଲିବ ବୋଲି ମଧ୍ୟ ଆଶା କରାଯାଇପାରେ।